ଦେଖନ୍ତୁ, ସରକାର ଏବେ ବିଜୁ ଜନତା ଦଳ ତ ଗତ ସରକାର ଥିଲା, ତା ଯାହା ଉପରେ ଇନକ୍ୱାରି କରିଛନ୍ତି, ଯାହା ରିପୋର୍ଟ ଦେଇଛନ୍ତି। ଏବେ ସିବିଆଇ ଇନକ୍ୱାରି ହେବା ପାଇଁ ଦୀପାଳି ତାଙ୍କର କହିସାରିଲେଣି। ଯେହେତୁ ଭାରତୀୟ ଜନତା ଦଳର ସରକାର ଚାଲିଛି ଏବଂ ସେଇ ଦଳର ଅନେକ ନେତାମାନେ ମଧ୍ୟ ସେ ବୟାନବାଜି ଦେଉଛନ୍ତି, ଆମେ ସିବିଆଇ ଇନକ୍ୱାରି କରିବା, ତାଙ୍କର ପର୍ଦ୍ଦାଫାଶ କରିବା, ତାହେଲେ ସରକାର ଏଥିରେ କରିବାର କିଛି ଅସୁବିଧା ନାହିଁ। ତେଣୁ ଦୀପାଳି ବି କହିସାରିଲେଣି, ମିଡ଼ିଆ ଆଗରେ କହିସାରିଲେଣି। ତେଣୁ ସରକାର ସିବିଆଇ ଇନକ୍ୱାରି କରିବାରେ ଏଥିରେ କିଛି ପଛଘୁଞ୍ଚା ଦେବା ଆବଶ୍ୟକତା ନାହିଁ। ସେମାନେ ଇନକ୍ୱାରି କରିପାରିବେ। ଯାହା ଯଦି କିଛି ଲୁକାୟତ ଅଛି କିମ୍ବା ପୂର୍ବ ସରକାର କିଛି ତାକୁ ଲୁଚାଇବା ଚେଷ୍ଟା ବାହାର କରନ୍ତୁ, ସେଥିରେ ଆମେ ସମସ୍ତେ ରାଜି ଅଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା। ତେଣୁ ଏ ପ୍ରକାର ନ କରିକିରି, ସିବିଆଇ ଇନକ୍ୱାରି ନ କରିକିରି କେବଳ ସେମାନେ ଗୋଟେ ବୟାନବାଜି କରିକିରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ଅପଚେଷ୍ଟା କରୁଛନ୍ତି। ନାଇଁ, କିଏ ସେମାନେ? ଯଦି ସେମାନେ ଜାଣିଛନ୍ତି ନାମ ପ୍ରକାଶ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ, ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ, ସେମାନେ କି ପ୍ରକାର ଷଡ଼ଯନ୍ତ୍ର କରିଥିଲେ, କ'ଣ ସବୁ ଘଟଣା ହେଇଥିଲା, କାହା ମାଧ୍ୟମରେ ସବୁ ହେଇଛି, ସବୁ ତଥ୍ୟ ଗୁଡ଼ାକ ବାହାର କରନ୍ତୁ।